ମହାନଗର ନିଗମ ନିର୍ବାଚନର ପ୍ରାର୍ଥୀପତ୍ର ଦାଖଲର ଆଜି ଚତୁର୍ଥ ଦିନ। ଭୁବନେଶ୍ୱର ମହାନଗର ନିଗମ ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲର ଚତୁର୍ଥ ଦିନରେ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖ ଚଳଚଞ୍ଚଳ ହୋଇଉଠିଥିଲା। ଆଜି ସେଭଳି ଆଖିଦୃଶିଆ ପ୍ରାର୍ଥୀ କେହି ନଥିବା ସ୍ଥଳେ 20 ଜଣ କର୍ପୋରେଟର ପାଇଁ ଏବଂ ଜଣେ ସ୍ୱାଧୀନତା ପ୍ରାର୍ଥୀ ମେୟର ପାଇଁ ନାମାଙ୍କନ କରିଥିଲେ। ସରକାରୀ ରିପୋର୍ଟ ଅନୁସାରେ ଚତୁର୍ଥ ଦିନରେ 23 ଜଣ ମେୟର ପାଇଁ ଫର୍ମ କିଣିଥିବା ସ୍ଥଳେ 713 ଜଣ କର୍ପୋରେଟର ପାଇଁ ଫର୍ମ କିଣିଛନ୍ତି। ତେବେ ଆସନ୍ତୁ ଶୁଣିବା ପ୍ରାର୍ଥୀମାନଙ୍କର ପ୍ରତିକ୍ରିୟା କ'ଣ ରହିଛି।
ଆମେ ସେମିତି କାହା ସହିତ ଟକ୍କର ଦେବାର ନାହିଁ। ଆମେ ଆମ ସ୍ୱାଧୀନ ପାର୍ଟିରେ ଆମେ ଛିଡ଼ା ହେଇଛୁ। ଆମର ତ ଉଦ୍ଦେଶ୍ୟ ହିଁ ସେବା, ଆମେ ସେବା କରିବା ପାଇଁ ହିଁ ଆସିଛୁ। ଆଉ
ଚାହିଁଲେ, ସଂଗଠନ ଚାହିଁଲେ କି ଆମେ ଲଢ଼ୁ ବୋଲି, ସେଥିପାଇଁ ଆମେ ଇଣ୍ଡିପେଣ୍ଡେଣ୍ଟଲି ଲଢ଼ୁ।
Should become a part and parcel in the process. ଆମେ ରେସ୍ପନ୍ସିବଲ୍ ସିଟିଜେନ୍ ହିସାବରେ ଆମେ ଏଥିରେ ସହଯୋଗ କରିବା ଦରକାର, ଅଂଶଗ୍ରହଣ କରିବା ଦରକାର, ଦାୟିତ୍ୱ ନେବା ଦରକାର ଏବଂ ଦାୟିତ୍ୱ ନିର୍ବାହ ବି କରିବା ଦରକାର।
ବର୍ତ୍ତମାନ ପ୍ରଶ୍ନ ଆସୁଛି, ଦେଖନ୍ତୁ, ଯେଉଁଭଳି ଭାବରେ ବର୍ତ୍ତମାନ ପଞ୍ଚାୟତ ନିର୍ବାଚନ ଗଲା ଆଉ ଯେଉଁ ତରବରିଆ ଭାବେ ବର୍ତ୍ତମାନ ଯେଉଁ ନିର୍ବାଚନ ଘୋଷଣା କଲା, ସେ କ୍ଷେତ୍ରରେ ଆପଣ କେମିତି ଦେଖୁଛନ୍ତି?
ନା, ଏଇଟା ଇନଫ୍ୟାକ୍ଟ ଏଇଟା it was delayed. ଏଇଟା ଅଲରେଡ଼ି ବହୁତ ଡେରି ହେଇଛି, ବିଳମ୍ବ ହେଲା। କିନ୍ତୁ ବିଳମ୍ବରେ ହେଲେ ବି ଏଇଟା ଅତ୍ୟନ୍ତ ଆନନ୍ଦର କଥା ଯେ ପୌର ନିର୍ବାଚନକୁ ଆମେ ଯାଉଛେ ଏବଂ ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି ସବୁ। Thank you.
Debi Prasad Swain.
କେତେ ୱାର୍ଡ଼ ଠିଆ ଅଛନ୍ତି?
Ward number 59, corporator candidate.
କ'ଣ ଆଶା ରଖିଛନ୍ତି? ଯେହେତୁ ଆପଣ କଂଗ୍ରେସରୁ ଛିଡ଼ା ହେଇଛନ୍ତି, ଆଉ କେମିତି କ'ଣ ଆପଣ ଆଶା ରଖିଛନ୍ତି, ଆଉ କ'ଣ ସବୁ ରହିଛି ଆପଣଙ୍କ ଅଞ୍ଚଳର ସବୁ କାମ କରିବେ?
ପ୍ରଥମ କଥା ହେଲା, ଅଞ୍ଚଳର ଆମର କିଛି ବିକାଶ ସେଇଭଳିଆ କିଛି ଆମର ସେଇଭଳିଆ ଆଖି ଦୃଶା ବିକାଶ 15 ବର୍ଷର ବିଜେଡ଼ି ସରକାର ଥିଲା ଅବସ୍ଥାରେ ବି ସେଇଭଳିଆ କିଛି ଆଖି ଦୃଶା ଆମର ୱାର୍ଡ଼ରେ କି ଆମ ଗାଁ, ନୂଆ ଗାଁ, ଯେହେତୁ ମୋ ଗାଁରେ ବି ସେଇଭଳିଆ କିଛି ଆଖି ଦୃଶା ପଦକ୍ଷେପ ସରକାର ନେଇନାହାନ୍ତି ଏପର୍ଯ୍ୟନ୍ତ। ଏପରେ ଏବେ ବି ଆମ ଗାଁଟା ଗୋଟେ ଅବହେଳା ଅବସ୍ଥାରେ ରହିଛି, ଯେଉଁଠିକି ଏବେ ବି ଡ୍ରେନ୍ ପାଣି ଗାଁରେ ଭାସୁଛି। ଏଇସବୁ ପରିସ୍ଥିତି ଭିତରେ ସମସ୍ତଙ୍କ ସହଯୋଗରେ ମୁଁ ଆଗକୁ ମୋ ଜନସାଧାରଣମାନଙ୍କର ସେବା କରିବା ପାଇଁ ଆଗକୁ ଆଗେଇଛି। ନାଇଁ, ମୁଁ ଆଗରୁ କେବେ କ୍ୟାଣ୍ଡିଡେଟ୍ ହେଇନି, କିନ୍ତୁ ଫାର୍ଷ୍ଟ ଟାଇମ୍ କ୍ୟାଣ୍ଡିଡେଟ୍ ହେଇଛି। ଏଇଥିପାଇଁ କ୍ୟାଣ୍ଡିଡେଟ୍ ହେଲି ଯେ ବହୁତ ଅବହେଳା ହେତୁ ମୁଁ ନିଜକୁ ନିଜେ ବି ପାଇଲି ଯେ କିଛି ସେବା କରିବି ଜନସାଧାରଣ, ମୋ ଗାଁ ପାଇଁ କି ମୋ ୱାର୍ଡ଼ ପାଇଁ ବହୁତ କରିବା ପାଇଁ ମୋର ବହୁତ ଆଶା ଅଛି।
ଆଉ ଗୋଟେ ଜିନିଷ ହେଉଛି, ଆପଣ ନିଶ୍ଚିତ ଏବେ ଦେଖିଥିବେ ପଞ୍ଚାୟତ ଇଲେକ୍ସନରେ ଯେମିତି ଆପଣଙ୍କର ବିଜେଡି ଦଳ ଯେମିତି ପୁରା ସବୁ ଇଏ ନେଇଗଲା, ଆଉ ଆପଣ ଭାବୁଛନ୍ତି ଯେ ତାର ଯେଉଁ ପ୍ରଭାବଟା ନିଶ୍ଚିତ ଆପଣଙ୍କ ଉପରେ ପ୍ରଭାବ ପଡ଼ିବ ବୋଲି?
କାହିଁ ପଡ଼ିବ ଆଜ୍ଞା? ପ୍ରଭାବ କିଛି ପଡ଼ିବନି। ଆପଣ ଯେଉଁ କହୁଛନ୍ତି ଯେ ପଞ୍ଚାୟତ ଇଲେକ୍ସନରେ ବିଜେଡ଼ି ବହୁତ ବାଜିମାତ ମାରିଛି, ସେଇଟା ସବୁ ସରକାରଙ୍କର ଯେଉଁ ଯୋଜନା ସବୁ ନେଇକି ଆଗକୁ ତାକୁ ବଢ଼େଇକି ମାନେ ସେଇ ଅନୁସାରେ ସେମାନେ ଫଳପ୍ରଦ ପାଇଛନ୍ତି। କିନ୍ତୁ
ଆଉ ଗୋଟେ ଜିନିଷ ହେଉଛି, ବହୁତ ଲୋକ, ଶିକ୍ଷିତ ଲୋକ ଭୋଟ ଦେଉନାହାନ୍ତି। ଆପଣ ଭାବୁଛନ୍ତି ଯେ ତା ଯୋଗୁଁ ବଞ୍ଚିତ ହେଉଛନ୍ତି, ଯେଉଁମାନେ ଭଲ ପ୍ରାର୍ଥୀ ସେମାନେ ପରାସ୍ତ ହେଉଛନ୍ତି?
ସେଇଟା ତ ନିଶ୍ଚିତ କଥା, କିନ୍ତୁ ଏଇ ଇଲେକ୍ସନରେ, ମ୍ୟୁନିସିପାଲିଟି ଇଲେକ୍ସନରେ ମୁଁ ଭାବୁଛି ବହୁତ ଶିକ୍ଷିତ ଲୋକ ଏଥରକ ନିଜର ନିର୍ବାଚନକୁ ଦେବେ, ନିଜର ଅଧିକାରଟା ସେମାନେ ସାବ୍ୟସ୍ତ କରିବେ।
ଅଞ୍ଚଳବାସୀ କ'ଣ କହିବାକୁ ଚାହୁଁଛନ୍ତି?
ଅଞ୍ଚଳବାସୀ ତ ସବୁବେଳେ ଚାହିଁବେ ଯେ ଆମେ କେମିତି ଆମ ଗୋଟେ ଭଲ କ୍ୟାଣ୍ଡିଡେଟ୍ ବାଛିବୁ, ଯିଏକି ଆମର ସବୁବେଳେ ପାଇଁ ସୁଖ ଦୁଃଖର ସାଥୀ ହେଇକି ରହିବ। ନିଶ୍ଚିନ୍ତ ଭାବରେ ମୁଁ ଅଞ୍ଚଳବାସୀ ପାଇଁ କରିବା ପାଇଁ ବହୁତ ଆଗ୍ରହୀ ଅଛି।
ଭୁବନେଶ୍ୱରରୁ ସୌମ୍ୟ ପ୍ରକାଶ ସ୍ୱାଇଁଙ୍କ ସହିତ ଜିତେନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।